ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ଖୁବ୍ ଶୀଘ୍ର ହେବ ସମାଧାନ। ବହୁ ପ୍ରତୀକ୍ଷିତ ସହର ଖଲିକୋଟ କଟେଜ ଛକରେ ଖୁବ୍ ଶୀଘ୍ର ଦୁଇଟି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କଥା ଆମେ ପ୍ରଥମ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ନା ଅଛି ସ୍କୁଲ ଘର, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟକେନ୍ଦ୍ର। ଜଙ୍ଗଲରେ ରହି ଜଙ୍ଗଲୀ ମଣିଷ ଭାବରେ ଜୀବନ ଜିଉଁଛନ୍ତି ଏଠାକାର ଲୋକେ। ଅନ୍ଧକାର ହୋଇଯାଇଛି ଏମାନଙ୍କ ଭବିଷ୍ୟତ। ଶୁଣୁନି ପ୍ରଶାସନ, ଗାଁରେ ପହଞ୍ଚି ପାରୁନି ଦମକଳ ଓ ଆମ୍ବୁଲାନ୍ସ। ଏଭଳି ପ୍ରଶାସନିକ ଚରମ ଅବହେଳାର ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ବଦାପୁଟ ପଞ୍ଚାୟତ ତେନ୍ତୁଳିପଡ଼ା ଗ୍ରାମରେ। ଦେଖିବା ଏ ରିପୋର୍ଟ।
ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ପାହାଡ଼ିଆ ପର୍ବତ ଜଙ୍ଗଲ ଘେରା ତେନ୍ତୁଳିପଡ଼ା ଗ୍ରାମରେ ପ୍ରଶାସନର ବସୁଧା ଯୋଜନା ଫେଲ୍ ମାରିଛି। ଏଠାରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ ସମସ୍ତ ପରିବାର ଆଦିବାସୀ ଗରିବ ଖଟିଖିଆ ଅଟନ୍ତି। ଏମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ପ୍ରଶାସନର ଅପାରଗତା ଯୋଗୁଁ ଦୁର୍ଗମରେ ପହଞ୍ଚି ପାରୁନି ଯୋଜନା। ଫଳରେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏହି ଗ୍ରାମକୁ ରାସ୍ତା କହିଲେ ଖାଲ ଢିପ ପଥୁରିଆ ପାହାଡ଼ିଆ ରାସ୍ତା। ଯାତାୟାତ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏହି ଗ୍ରାମବାସୀଙ୍କୁ। ଗ୍ରାମକୁ ଯିବାକୁ ହେଲେ ଏହି ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁଥିରେ ସମସ୍ୟା ରହିଛି ଏହି ଗ୍ରାମରେ। ଗ୍ରାମକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼ିଥାଏ।
ଆମ ଗାଁରେ ଅସୁବିଧା ହେଉଛି ବୋଲେ ରାସ୍ତା ଆଉ ପାନୀୟ ଆଉ ସ୍କୁଲଟି ନାହିଁ ଆଉ ଅଙ୍ଗନବାଡ଼ି ବି ନାହିଁ। ଆମର ଗାଁ ବେଶୀ ଅସୁବିଧା ହେଉଛି। କାହାକୁ ଜଣାଇଲେ ବି ଆଜି ଆସି ଦେଖିବୁ, କାଲି ଆସି ଦେଖିବୁ ବୋଲି କିଏ ବି ଆସିକି ଦେଖୁନାହାନ୍ତି।
ପାଣି ଅସୁବିଧା ପାଇଁ ବେଶୀ ଅସୁବିଧା ହେଉଛୁ। ପତ୍ର କୁଆ ପାଣି ଖାଉଛୁ। ଗାଁରେ କିଛି ସୁବିଧା ହେଉନାହିଁ। ସ୍କୁଲ ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ରାସ୍ତା ମଧ୍ୟ ଠିକ୍ ନାହିଁ। ଆମର ଗାଁରେ ଗାଡ଼ି ଗଡ଼ାଇବା ପାଇଁ ସୁବିଧା ହେଉନାହିଁ। କି ଅସୁବିଧା ହେଲେ ସେ ହଠାତ୍ରେ ଯାଇପାରୁନୁ ମେଡ଼ିକାଲରେ। କ'ଣ ଖାଇବା ପାଇଁ ମଧ୍ୟ ଆମକୁ ଭଲସେ ହେଉନାହିଁ।
ତେନ୍ତୁଳିପଡ଼ା ଗ୍ରାମରେ ଲୋକେ ବିଶୁଦ୍ଧ ଜଳ ପିଇବା ନିମନ୍ତେ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। ଏହି ଗ୍ରାମରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ନିମନ୍ତେ ପାନୀୟ ଜଳର ସୁବିଧା କିଛି ବି ନାହିଁ। ଗ୍ରାମବାସୀମାନେ ବାଧ୍ୟ ହୋଇ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ ନଳକୂପ ଅଛି ସତ, କିନ୍ତୁ ସେଥିରୁ ବିଷାକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର କରାଯାଉନି। ପ୍ରଶାସନ ନିକଟରେ ନିଜର ସମସ୍ୟାକୁ ପ୍ରକାଶ ପରେ ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିନାହିଁ। ଗାଁରେ ଅଙ୍ଗନୱାଡି କେନ୍ଦ୍ରଟିଏ ନାହିଁ। ବିଦ୍ୟାଳୟ ଯିବାକୁ ହେଲେ 4ରୁ 5 କିଲୋମିଟର ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। କୁନି କୁନି ପିଲାମାନେ ବାଧ୍ୟ ହୋଇ ପାଠ ଛାଡ଼ି ମୂଲ ଲାଗୁଛନ୍ତି। ଏଠି ଆବାସ ଯୋଜନା ଉପହାସ ପାଲଟିଛି। ଏହିପରି ବଦାପୁଟ ଗ୍ରାମ ପଞ୍ଚାୟତର ଅନେକ ଗାଁରେ ସମସ୍ତ ପ୍ରକାର ମୌଳିକ ଯୋଜନା ଅପହଞ୍ଚ। ବର୍ଷା ଦିନ କଥା ନ କହିବା ଭଲ। ଏହିପରି ବୈପାରିଗୁଡ଼ା ବ୍ଲକର ସମସ୍ତ ଅଞ୍ଚଳରେ ସମାନ ଅବସ୍ଥା। ହେଲେ ଚୁପ୍ ବସିଛି ପ୍ରଶାସନ।
କିଛି ରାସ୍ତାଘାଟ ଅସୁବିଧା, ପାନି କାଞ୍ଜି ଅସୁବିଧା, କେଉଁଠି ନେବାକେ ଆମର ଜର ଦୁଗା ଅସୁବିଧା, ମେଡ଼ିକାଲ ନାହିଁ ଅସୁବିଧା। ପିଲାଟା ବେଶୀ ହଇରାଣ ଅଛି। ମୋତେ ସ୍କୁଲରେ ଯାଉ ନାହିଁ, ଯିବାକୁ ଦୂର ହେଇଗଲା। କେମିତି କଲେ କେମିତି ହେବ? ଏବେ ଆଣିଦେବୁ, ଏମିତି କରିବୁ, ସେମିତି କରିବୁ, ଭୋଟ ଦେଇଦେବାକେ ସେ ବାଟ ଜିତିଗଲା। ଆରେ ଜିତିଗଲା ପରେ କୁକୁର ବେଗ ସିନା ଆମକୁ ବେଗ ନାହିଁ।
ରାସ୍ତା ବହୁତ ଅସୁବିଧା ହେଉଛି ନା। ତାପରେ ଅଙ୍ଗନବାଡ଼ି ନାହିଁ, ତାପରେ ଆମର ସ୍କୁଲ ବି ନାହିଁ, ପାଣି ବି ନାହିଁ। ପାଣି ଶୁଆ ପାଣି ପିଉଛୁ, ଝରଣା ପାଣି, ପଥରକୁଆ ପାଣି ଯାକ ପିଉଛୁ। ଆଉ ଅସୁବିଧା ହେଉଛି ଆମର ମେନ୍ ହେଲା ରାସ୍ତା, ତାପରେ ପାଣି, ଅଙ୍ଗନବାଡ଼ି, ସ୍କୁଲ।
ଦେଖିବାକୁ ବାକି ରହିଲା ପ୍ରଶାସନର ନଜର ଏହି ଗ୍ରାମ ପ୍ରତି କେବେ ପଡ଼ିବ ଏବଂ ଗ୍ରାମବାସୀଙ୍କ ସମସ୍ୟା ଦୂର ହେବ। ବୈପାରିଗୁଡ଼ାରୁ ଇନ୍ଦ୍ର କୁମାର ପାଙ୍ଗିଙ୍କ ରିପୋର୍ଟ, MBC TV.
ଏଠାକାର ବାସିନ୍ଦା ନାହିଁ ନଥିବା ହଇରାଣର ହରକତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବୈପାରିଗୁଡ଼ା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି। ଇନ୍ଦ୍ର, ଯେଉଁଭଳି ଭାବରେ ଆମେ ରିପୋର୍ଟରେ ଦେଖୁଥିଲେ ଏଠାକାର ବାସିନ୍ଦା ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ନା ଏଠି ସ୍କୁଲ ଘର ଅଛି, ନା ଏଠି ଅଙ୍ଗନବାଡ଼ି ଅଛି, ନା ଗମନାଗମନର କୌଣସି ପ୍ରକାରର ସୁବିଧା ରହୁଛି। ସବୁ ପ୍ରକାର ଅସୁବିଧା ଏଠାକାର ବାସିନ୍ଦା ଭୋଗୁଛନ୍ତି। ଏନେଇ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ? ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କ ମତାମତ କ'ଣ ବା ପ୍ରତିକ୍ରିୟା କ'ଣ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଇନ୍ଦ୍ର?
ଦେଖନ୍ତୁ ଶିବାନୀ, ଆମେ ଯେତେବେଳେ ଯାଇଥିଲୁ ବୈପଡ଼ା ବ୍ଲକ ବଦାପୁର ପଞ୍ଚାୟତ ତେନ୍ତୁଳିପଡ଼ା ଗାଁରେ, ସେ ଗାଁରେ ଆମେ MBC TV team ଆମେ ଯେତେବେଳେ ପହଞ୍ଚିଥିଲୁ, ସେ ଅଞ୍ଚଳରେ ଆମେ ଯାହା ଦେଖିଲୁ, ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନାହିଁ, ତା ସହିତ ଗାଁରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେହେତୁ ଆମେ କହିପାରିବା ଯୋଉ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଗାଁକୁ ରାସ୍ତା ମାକୁ ସମ୍ମାନ ଯୋଉ ନାରା ଅଛି, ଏସବୁ କାର୍ଯ୍ୟକାରିତା ହଉନାହିଁ। କାହିଁକି ନା ଯୋଉ ସ୍ଥାନୀୟ ପ୍ରଶାସନ ରହିଅଛି ତାଙ୍କର ଏସବୁ ଯୋଜନା ପ୍ରତି ନିଘା ନାହିଁ। ଯେହେତୁ ଗ୍ରାମରେ ମୁଖ୍ୟତଃ ରାସ୍ତା ସଂଯୋଗ ହୋଇନାହିଁ, ତାପରେ ଅଙ୍ଗନବାଡିର ବ୍ୟବସ୍ଥା ନାହିଁ, ତାହା ସହିତ ଆମର ସ୍କୁଲର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆମେ ଗୋଟିଏ ଗାଁ କଥା କହିପାରିବା ନାହିଁ, ଆମେ ସେ ଅଞ୍ଚଳରେ ବିଭିନ୍ନ ଗାଁ ଅଛି। ବଦାପୁର ପଞ୍ଚାୟତରେ ତଳ ପାମି ଅଛି, ଉପର ପାମି ଅଛି, ମାଦି ଅଛି, ତତ୍ ସହିତ ତେନ୍ତୁଳିପଡା ଆଉ ଅନ୍ୟାନ୍ୟ ତେନ୍ତୁଳି, ନୂଆଗୁଡା, ଏପରି ବିଭିନ୍ନ ଅଞ୍ଚଳ ଅଛି। ସେ ଏରିଆରେ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନାହିଁ। ଯେହେତୁ ଗ୍ରାମବାସୀ ବା ଅଞ୍ଚଳବାସୀ ପ୍ରଶାସନର ଅବହେଳିତ ଯୋଗୁଁ ଏସବୁ ଯୋଜନା ପହଞ୍ଚି ପାରୁନି ବୋଲି ପ୍ରତିକ୍ରିୟା ରଖୁଛନ୍ତି ଶିବାନୀ।
ନିହାତି ଇନ୍ଦ୍ର, ଯେମିତି ଆପଣ କହୁଛନ୍ତି କି ଗୋଟେ ସବୁ ପ୍ରକାର ଅବହେଳା ହେତୁ ଏଭଳି ଗୋଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ବାସିନ୍ଦା। ମାତ୍ର ବର୍ତ୍ତମାନ ବର୍ଷା ସମୟ ରହୁଛି, ବର୍ଷା ଦିନ ରହୁଛି, ଗମନାଗମନର ସୁବିଧା ରହୁନି, କିଭଳି ଭାବରେ ସେଠି ଯାତାୟାତ ସମ୍ଭବପର ହୋଇପାରୁଛି? ଆମ୍ବୁଲାନ୍ସ କଥା କୁହନ୍ତୁ ବା କୌଣସି ରୋଗୀର ଯଦି ଦେହ ଖରାପ ହେଉଛି, ଏନେଇ କୌଣସି ଯଦି ସ୍ଥାୟୀ ପ୍ରତିକାର ନହେଲା ନାହିଁ, କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ?
ହଁ, ଗାଁକୁ ପ୍ରତ୍ୟେକ ଗାଁକୁ ଯେମିତି ସଂଯୋଗ ହବ, ଏହା ହଉଛି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ।
ହୁଁ
କିନ୍ତୁ ଗ୍ରାମ ଅଞ୍ଚଳର ଯୋଉ ସରକାରୀ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ସେମାନେ ଗାଁରେ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି।
ହୁଁ ଓକେ।
ଆଉ ବର୍ଷା ଦିନ ଆମେ କହିପାରିବା ଏଇ ଅଞ୍ଚଳ ଗୁଡାକରେ ଯୋଉ ପଞ୍ଚାୟତ ପିଡିଏଫ ହଉ, ଭତ୍ତା ହଉ, ଅନ୍ୟାନ୍ୟ ସାମଗ୍ରୀ ଆଣିବା ପାଇଁ ଯୋଉ ପ୍ରକାର ଅସୁବିଧା ରହୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ଷା ଦିନ ଯୋଉ ମେଡିକାଲ, କାହାର ଦେହ ଯଦି ଖରାପ ହେଇଯିବ, ସେଇଠି ହିଁ କଥା ସରିଲା, କାରଣ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିବନି।
ହୁଁ ହୁଁ
ଆଉ ଯଦି ଆମ୍ବୁଲାନ୍ସ ଫୋନ କରିବା, ସେଥିପାଇଁ ଅଞ୍ଚଳରେ ପୁରା ପାହାଡ ସାରା ବୁଲିଲେ ମଧ୍ୟ କୋଉଠି ନେଟୱାର୍କ ଆସୁନି। ହାତ ମାନେ ଆକାଶକୁ ହାତ ବଢେଇଲେ ହିଁ ନେଟୱାର୍କ ପାଉଛି।
ଆଚ୍ଛା। ହୁଁ।
ଏବଂ ଏହା ସହିତ ବର୍ଷା ଦିନ ଯୋଉ କାଦୁଅ ପଚ ପଚ ରାସ୍ତାରେ ଯୋଉ ଅଞ୍ଚଳବାସୀ ଯିବା ଆସିବା କରୁଛନ୍ତି, ଏହା ତ ଲୋକ ଚାଲିକି ଯିବା ମଧ୍ୟ ମୁସ୍କିଲ। ଆଉ ସେଇ ଜାଗାକୁ କେମିତି ଆମ୍ବୁଲାନ୍ସ ପହଞ୍ଚିବ? ତେବେ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି ଓ ଆଗାମୀ ଦିନରେ ଏସବୁର ବ୍ୟବସ୍ଥା କରା ନଯାଏ ତେବେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ନିହାତି ଏତେ ଦିନର ଗୋଟେ ଅବ୍ୟବସ୍ଥା ଭିତରେ ଅଞ୍ଚଳବାସୀ ଗତି କରୁଛନ୍ତି। ପ୍ରଶାସନ ଆପଣଙ୍କର ଯାହା ମତାମତ ରହୁଛି ବା ସ୍ଥାନୀୟବାସୀ ଯେଉଁମାନେ ରହୁଛନ୍ତି ଏତେ ଥର ଅଭିଯୋଗ କରିଛନ୍ତି, ମାତ୍ର କୌଣସି କର୍ଣ୍ଣପାତ ନଥିବା ଦେଖିବାକୁ ମିଳୁଛି। ଯେମିତି ଆପଣ ସୂଚନା ଦେଉଥିଲେ କି ଆମ୍ବୁଲାନ୍ସ କଥା କୁହାଯାଉଛି ବା ଯାତାୟାତ କଥା କୁହାଯାଉଛି, କୌଣସି ରୋଗୀର ଯଦି ଦେହ ଖରାପ ହେଉଛି ସେ କଥା ନ କହିବା ହିଁ ଭଲ, ଯେମିତି ଆଲୋଚନା କରୁଥିଲେ। ମାତ୍ର ଏତେ ଥର କହିଲା ପରେ ବି ଯଦି କୌଣସି ପ୍ରକାର ସୁବିଧା ଏଯାଏଁ କରାଯାଇ ନାହିଁ, କୌଣସି ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ରହୁଛନ୍ତି ତାଙ୍କ ସହିତ କିଛି ଆପଣ ଯୋଗାଯୋଗ କରିଥିଲେ? କାହିଁକି ଏତେ ଥର କୁହାଗଲା ପରେ ବି ବା ଏତେ ଥର ଅଭିଯୋଗ ଗଲା ପରେ ମଧ୍ୟ ଏନେଇ କୌଣସି ସଫଳ ରୂପାୟନ ହୋଇପାରୁନାହିଁ?
ଦେଖନ୍ତୁ ଶିବାନୀ, ଆମେ ଯେତେବେଳେ ବୋଦାପୁର ପଞ୍ଚାୟତରେ ଯାଇଥିଲୁ, ସେଇ ଅଞ୍ଚଳରେ ଯାଇକି ନିଜେ ଦେଖିଥିଲୁ, ଆମର MBC team ଯେତେବେଳେ ପହଞ୍ଚିଥିଲା, ସବୁ ସମସ୍ୟା ପୁରା ମାନେ ଦୁର୍ଘଟଣାଗ୍ରସ୍ତ ସେପରି, ମାନେ କୌଣସି ଜାଗାକୁ ମଧ୍ୟ ଭଲ ବ୍ୟବସ୍ଥାଟିଏ ନାହିଁ।
ହୁଁ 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 ହୁଁ
ଆଉ ଏଇ ସମସ୍ୟା MBC TV ମାଧ୍ୟମରେ ଆମେ ବିଭିନ୍ନ ଥର ପ୍ରକାଶ କରିଛୁ ଏବଂ ସ୍ଥାନୀୟ ପ୍ରଶାସନ ଯେ ରହିଛନ୍ତି, ବିଡିଓ ମହୋଦୟ ହୁଅ କି ସ୍ଥାନୀୟ ସରପଞ୍ଚ ମାନଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ପ୍ରତ୍ୟେକ ସମସ୍ୟାକୁ ନେଇକି ଆଲୋଚନା କରିବା ପାଇଁ ଚେଷ୍ଟା କରିଅଛୁ, କିନ୍ତୁ ସେମାନେ କୌଣସି ପ୍ରଶାସନ ମାନେ କୌଣସି ସମସ୍ୟା ଉପରେ ନଜର ଦଉନାହାନ୍ତି।
ହୁଁ ହୁଁ
ଆଜି ଯେତେବେଳେ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଯିଏ ରହିଛନ୍ତି ପ୍ରବୀଣ ନାୟକ, ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ କହିଲେ ଫୋନ ରିସିଭ କଲେ ନା। ଏକ ଦ୍ୱିତୀୟ ଜିନିଷ, ବିଡିଓ ମହୋଦୟଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ, ସାର୍ କହିଲେ ମତେ ସମୟ ନାହିଁ ସେସବୁ ସମସ୍ୟା ଶୁଣିବା ପାଇଁ, କୌଣସି ଏକ କାମରେ ବ୍ୟସ୍ତ ଅଛି।
ହୁଁ
ତେବେ ଏସବୁ ପ୍ରଶାସନିକ ଅଧିକାରୀ ମାନେ ସ୍ଥାନୀୟର ସମସ୍ୟା କଥା ଶୁଣିବା ପାଇଁ ଯଦି ସେମାନଙ୍କ ପାଇଁ ସମୟ ନାହିଁ, ତେବେ ଗ୍ରାମାଞ୍ଚଳର ବିକାଶର କାମ କିଏ କରିବ?
ହୁଁ ହୁଁ
ଏବଂ ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି ଯେ ଯଦି ବର୍ଷା ଦିନ ମାନେ ଖରା ଦିନ ଲୋକ ଚାଲିକି ଯାଇପାରୁନାହାନ୍ତି, ବର୍ଷା ଦିନ ଗାଁରେ କେମିତି ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ?
ହୁଁ
ଆଉ ଯୋଉ ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ, ତାପରେ ସ୍କୁଲର ବ୍ୟବସ୍ଥା ନାହିଁ, ପିଲା ପାହାଡ ଉପରୁ ତଳକୁ ସ୍କୁଲ ଅଛି 5 କିଲୋମିଟର ହବ, ତାହା ମଧ୍ୟ କାଦୁଅ ପଚ ପଚ ରାସ୍ତା, ସେଇ ରାସ୍ତା ଦେଇକି ସ୍କୁଲକୁ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ, ଯେହେତୁ ପିଲା ଅନେକ ପାଠ ଛାଡୁଛନ୍ତି। ଏପରି ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି।
ହୁଁ
ଆମର ବଦାପୁର କଥା କୁହନ୍ତୁ, ଚିପାପୁର ପଞ୍ଚାୟତ କଥା କୁହନ୍ତୁ, ଦଶମନ୍ତପୁର ପଞ୍ଚାୟତ କଥା କୁହନ୍ତୁ, କାଠପଡା ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତରେ ପୁରା ଅପହଞ୍ଚ ମୌଳିକ ଯୋଜନା। କାହିଁକି ନା ଏସବୁ ଦାୟୀ ହେଲେ ସ୍ଥାନୀୟ ପ୍ରଶାସନ, ଏମାନଙ୍କର କୌଣସି ନିଘା ନାହିଁ। ଏମାନେ ନିଜ ଚାମ୍ବରରେ ଏସି ରୁମ ଭିତରେ ବସିକି ରହୁଛନ୍ତି, ଗ୍ରାମାଞ୍ଚଳରେ ଯାଉନାହାନ୍ତି, ସ୍ଥିତି ପରଖୁନାହାନ୍ତି, ଆଉ କୌଣସି ଅଭିଯୋଗ ଆସିଲେ ମଧ୍ୟ ତାକୁ ଧ୍ୟାନ ଦଉନାହାନ୍ତି, କେବଳ ଅଭିଯୋଗକୁ ନାଳି ପିତା ତଳେ ଚାପି ରହୁଛନ୍ତି। ଶିବାନୀ।
ଓକେ, ନିହାତି ଯେମିତି ଆପଣ କହୁଛନ୍ତି ଏତେ ଅବ୍ୟବସ୍ଥା ଭିତରେ ସେଠାକାର ବାସିନ୍ଦା ବର୍ତ୍ତମାନ ରହୁଛନ୍ତି, ପ୍ରଶାସନ କୌଣସି ନିଘା କରୁନି। ମାତ୍ର ଯେମିତି ନିର୍ବାଚନକୁ ଆଉ କେଇଟା ଦିନ ବା କିଛି ସମୟ ବା କହିପାରିବା ଆମେ ବାକି ଅଛି, ମାତ୍ର ଏଇ ସମୟରେ ଗୋଟେ ପ୍ରକାର ଅବ୍ୟବସ୍ଥା ଏଠି ଦେଖିବାକୁ ମିଳୁଛି। ଏବଂ ଯେମିତି ଆପଣ କହୁଥିଲେ କି ଯେଉଁମାନେ ସେଠି ଗ୍ରାମବାସୀ ରହୁଛନ୍ତି ଚେତାବନୀ ଦେଇଛନ୍ତି ଏଥରକ ଭୋଟ ବର୍ଜନ ସେମାନେ କରିବେ। ଏଇଭଳି ଅବ୍ୟବସ୍ଥା ଭିତରେ ପ୍ରାୟତଃ ଅନେକ ଦିନ ଧରି ଏମାନେ ଗତି କରୁଛନ୍ତି। କହିପାରିବା କି ଏଇ ବୈପାରିଗୁଡ଼ାର ଅନେକ ପଞ୍ଚାୟତ ବର୍ତ୍ତମାନ ବିକାଶରୁ ବହୁ ଦୂରରେ ଅଛନ୍ତି। ପାଖାପାଖି ଯେମିତି ପଞ୍ଚାୟତ କଥା ଆପଣ କହୁଥିଲେ, କେତେ ଲୋକ ପାଖାପାଖି ଏମିତି ସନ୍ତୁଳି ହେଉଛନ୍ତି ଅବ୍ୟବସ୍ଥା ଭିତରେ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ 20ଟି ପଞ୍ଚାୟତ ଅଛି, ସେଥିମଧ୍ୟରୁ ପାଖାପାଖି 7ରୁ 8ଟି ପଞ୍ଚାୟତରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ହୁଁ
ଏମିତି ଏକ ଗାଁ ଗୁଡାକ ଅଛି ଯୋଉ ଗାଁକୁ ରାସ୍ତା ନାହିଁ, ଆଉ ଦ୍ୱିତୀୟ ଜିନିଷ ଯିବା ଗାଁରେ କରେଣ୍ଟର ବ୍ୟବସ୍ଥା ମଧ୍ୟ ନାହିଁ, ଆଉ ନେଟୱାର୍କ କଥା ତ ନ କହିବା ଭଲ। ବିଭିନ୍ନ ଗାଁ ଅଛି ଯୋଉ ଗାଁର ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଅନଲାଇନ କ୍ଲାସ କରିବା ପାଇଁ ପାହାଡ ଉପରେ ଚଢୁଛନ୍ତି।
ନିହାତି।
ସେ ପ୍ରକାର ଏଠାରେ ଘେର ଅବସ୍ଥା ରହିଅଛି, ଖୋଦ ବିଡିଓ ମଧ୍ୟ ଯାଉନାହାନ୍ତି କି ଅଭିଯୋଗ ଆସିଲେ ମଧ୍ୟ ଧ୍ୟାନ ଦଉନାହାନ୍ତି। ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ସାମ୍ନାକୁ ଆମେ ବାରମ୍ବାର ଆଣିଛୁ, ଏମବିସି ଟିଭି ମାଧ୍ୟମରେ ବିଭିନ୍ନ ସମସ୍ୟା ବାରମ୍ବାର ଲୋକ ଆଣିଛୁ, କିନ୍ତୁ କୌଣସି ପ୍ରଶାସନ ପ୍ରତି ଦୃଷ୍ଟି ଦଉନାହାନ୍ତି। ତେବେ ଆମ ପାଖରେ ଜଣେ ଏସଏସ୍ଆଇ ର ଜିଲ୍ଲା ସିକ୍ୟୁରିଟି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କଣ କହୁଛନ୍ତି? ସାର୍ କଣ କହିବେ? ବୈପଡ଼ା ବ୍ଲକରେ ବିଭିନ୍ନ ସମସ୍ୟା ଅଛି ଯୋଉଥିପାଇଁ କି ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପ୍ରଶାସନ ଏଥିପ୍ରତି କୌଣସି ନିଘା, କଣ କହିବେ?
ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ମାନେ ସମ୍ପାଦକ ମଣ୍ଡଳୀ ସଦସ୍ୟ ବା ବ୍ଲକ ସମ୍ପାଦକ, ବୈପଡ଼ା ବ୍ଲକର।
ଆଜ୍ଞା।
ଦୀର୍ଘ ଏ ଅଞ୍ଚଳର, ବିଶେଷ କରି ବୈପଡ଼ା ବ୍ଲକ, କୋରାପୁଟ ଜିଲ୍ଲାର ବୈପଡ଼ା ବ୍ଲକ ଅଞ୍ଚଳଟି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ହୁଁ ହୁଁ
ଏଠାରେ 90 ଭାଗ ଲୋକ ST SC ସମ୍ପ୍ରଦାୟର ଅଛନ୍ତି, ଜାତିର ଜନଜାତିର। ତେଣୁ ସେମାନେ ମାନେ ଖାଦ୍ୟ, ବସ୍ତ୍ର, ଅନ୍ନ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ କ୍ଷେତ୍ରରେ ସେମାନେ ସବୁଥିରୁ ବଞ୍ଚିତ, ସେମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ଏସବୁକୁ ନେଇ ଦୀର୍ଘ 35 ବର୍ଷ ଧରି ଏ ଅଞ୍ଚଳର ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ଆମେ ଲଢ଼େଇ କରି ଆସୁଛୁ। ହଜାର ହଜାର ଲୋକ ବ୍ଲକ ପ୍ରଶାସନକୁ ଆଉ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ବିକ୍ଷୋଭ ମାଧ୍ୟମରେ ଅବଗତ କରାଯାଉଛି ଯେ ଏସବୁ ସମସ୍ୟା ଯେ ପ୍ରତ୍ୟେକ ଗାଁକୁ ରାସ୍ତା ତିଆରି ହଉ, ସ୍କୁଲ ଘର ତିଆରି କରାଯାଉ, ପ୍ରତ୍ୟେକ ଗାଁରେ ପାନୀୟ ଜଳ ବ୍ୟବସ୍ଥା କରାଯାଉ, ଆଉ ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦିଆଯାଉ। ଏଇଟା ଦୀର୍ଘ।
ଆଜ୍ଞା, ନିହାତି। ଏଇଠି ଗୋଟିଏ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେମିତି ଆପଣ କହୁଥିଲେ କି ଆପଣ ଅନେକ ଥର ଲଢ଼େଇ କରିଛନ୍ତି ଏ ବାବଦରେ, ପ୍ରଶାସନକୁ ଅବଗତ ମଧ୍ୟ କରିଛନ୍ତି, ମାତ୍ର କାହାର ଏ ପ୍ରତି ନିଘା ପଡ଼ିନି। ପୁଣି ବର୍ଷା ଦିନର ସମୟ ରହୁଛି, ବିକାଶରୁ ବହୁ ଦୂରରେ ଅଛନ୍ତି ବୈପାରିଗୁଡ଼ା ଅଞ୍ଚଳବାସୀ। ଟିକେ ସାର୍ କହିବେ କି ଯେତିକି ସମସ୍ୟା ଆପଣ ଆଲୋଚନା କରିଛନ୍ତି, ଯେତିକି ସମସ୍ୟା ଆପଣ ଜଣେଇଛନ୍ତି ଉଚ୍ଚପଦସ୍ଥ ଅଧିକାରୀ କି, କେହି କେବେ ଜାଗାକୁ ଆସିଛନ୍ତି, ସ୍ଥିତି ପରଖିଛନ୍ତି ଏ ବାବଦରେ?
ଦେଖନ୍ତୁ ମ୍ୟାଡ଼ାମ, ଏ ସମ୍ପର୍କରେ ଅଭିଯୋଗ ହେବା ପରେ ବର୍ତ୍ତମାନ ଆଗରୁ ଥିଲା ମାନେ କଂଗ୍ରେସର ସରକାର, ବର୍ତ୍ତମାନ ଦୀର୍ଘ 20 ବର୍ଷ 25 ବର୍ଷ ଧରିକି ଚାଲିଛି ବିଜେଡି ସରକାର।
ଆଜ୍ଞା,
ସରକାର ବଦଳିଲେ ସମସ୍ୟାର ସମାଧାନ, ଲୋକ ଭାବନ୍ତି ଯେ ଆମେ ଏଇ ସରକାର
ନିହାତି ଆଜ୍ଞା, ଯେମିତି ଆଲୋଚନା କରୁଥିଲେ କି ଅନେକ ସମସ୍ୟା ରହୁଛି, ଅନେକ କାର୍ଯ୍ୟପନ୍ଥା ଆଜ୍ଞା, ହାତକୁ ନେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ମାତ୍ର ଯେଉଁଭଳି ଅନେକ ଥର ଅଭିଯୋଗ ଆପଣମାନଙ୍କର ଆସୁଛି, ଗାଁକୁ ରାସ୍ତା ଖଣ୍ଡିଏ ହଉ, ଗମନାଗମନର ସୁବିଧା ହଉ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ତା ସହିତ କିଭଳି ଭାବରେ ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉ, ଏନେଇ ଆପଣମାନେ ଅନେକ ଥର ଯୁକ୍ତି ବାଢ଼ିଛନ୍ତି, ମାତ୍ର ଏନେଇ କୌଣସି ସୁଫଳ ଆପଣମାନଙ୍କୁ ମିଳିପାରି ନାହିଁ।
ବଦଳରେ। ଆଜ୍ଞା।
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହେବ ସାର୍?
ଏସବୁ ଯୋଉ ମୌଳିକ ସମସ୍ୟା ବାରମ୍ବାର କରିବା ସତ୍ତ୍ୱେ, ବିଶେଷ କରି ଆମର ସରକାର କହୁଛନ୍ତି ଯେ ସମସ୍ତ ପଞ୍ଚାୟତ ସ୍ତରରେ ଜନ ଅଭିଯୋଗ ଶୁଣାଣି କରିବା, ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କରୁଛନ୍ତି ନିଜେ କଲେକ୍ଟର ଆସିକିରି, ଆଉ ଶହ ଶହ ମାନେ ଅଭିଯୋଗ ଆସୁଛି, ସେମାନଙ୍କ ମୌଳିକ ସମସ୍ୟା ନେଇ ଲୋକ ଦଉଛନ୍ତି, କିନ୍ତୁ ଲୋକଙ୍କ ଆଖିରେ ସେଟା ଗ୍ରହଣ କରାଯାଉଛି, କିନ୍ତୁ କାର୍ଯ୍ୟକାରିତା କିଛି ହଉନି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନର କର୍ମଚାରୀ ମାନେ ଏକଦମ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇ ଲୋକଙ୍କର କଣ ସମସ୍ୟା ହବ, ଦୂର ହବ, କେମିତି ହବ, ରାସ୍ତା କେମିତି ଠିକ ଭାବରେ ସେ ଗାଁକୁ ଯାଇପାରିବ, ପାନୀୟ ଜଳର ବ୍ୟବସ୍ଥା କେମିତି ବନ୍ଦ ହେଇପାରିବ, ସ୍କୁଲ ଘର କେତେ ଜଣ କେତେ ପିଲା ଅଛନ୍ତି, ସ୍କୁଲ ଯୋଉଠି ଅଛି ସ୍କୁଲ ମାଷ୍ଟର ଆସୁଛନ୍ତି ନା ନାହିଁ, ପାନୀୟ ମାନେ ଆଉ ସ୍ୱାସ୍ଥ୍ୟ ସେବାର ବିଶେଷ କରି ଯୋଉ ମାନେ ଅବସ୍ଥା ଦୟନୀୟ ଅବସ୍ଥା କହିଲେ ନ ସରେ। ଆମର ମାନେ ବିଭିନ୍ନ ପ୍ରକାର ଅସୁବିଧା ହେଲା ବୋଲେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଟିକେ ନାହିଁ, ଆଉ ସ୍କୁଲ ପାଖର ଗାଁର ଆଉ ଗୋଟେ ଗାଁକୁ ଯିବା ପାଇଁ ମାନେ ସବୁ ପାହାଡ ପର୍ବତ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଝର ପାଣି ବହିଯାଏ, ମାନେ ପାଣି କାଦରେ ପଚ ପଚ ହେଇ ପିଲା ସ୍କୁଲକୁ ଯାଇପାରନ୍ତି, ମାସ ମାସ ଧରି ଜଳବନ୍ଦୀ ହେଇକି ସେମାନେ ରହୁଛନ୍ତି। ଏ ସମ୍ପର୍କରେ କେବଳ ସରକାର ନିଜର ପ୍ରଚାର କରିବା ପାଇଁ ଆଉ ପ୍ରଶାସନ କଳକୁ ମାନେ ଦାୟିତ୍ୱ ଦେଇଛନ୍ତି ମାନେ ବୁଝିବା ପାଇଁ, କିନ୍ତୁ ପ୍ରଶାସନ କଳ ସମ୍ପୂର୍ଣ୍ଣ ରୂପେ ଉଦାସୀନ ରହୁଛନ୍ତି। ଆଉ ସରକାରୀ ସେଥିରେ ସରକାର ମାନେ ଯୋଉମାନେ ଉପସ୍ଥିତ ବିଭାଗ ବିଭିନ୍ନ ଅଛନ୍ତି, ସେମାନେ ଏମାନଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ଶୃଙ୍ଖଳାଗତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଆବଶ୍ୟକତା ଭିତ୍ତି କରି ଅଭିଯୋଗକୁ ଭିତ୍ତି କରି ତାର କାର୍ଯ୍ୟକାରୀ ହୁଅନ୍ତା। ଏବେ ଆମେ ବିଶେଷ କରି ଦେଖନ୍ତୁ, ତଳ ପାଇଁ ଗୋଟେ ଜାଗା, ଉପର ପାଇଁ ଗୋଟେ ଜାଗା, ତାପରେ ତେନ୍ତୁଳିଗୁଡା ତେନ୍ତୁଳି ପଦର ଗୋଟେ ଗାଁ, ଆଉ ଚିପାକୁ, ଆଉ କାଠପଡା, ସେପଟେ ହାତୀପାଖନା, ଏମିତି ବିଭିନ୍ନ ପ୍ରକାର ଆଭ୍ୟନ୍ତର ଅଞ୍ଚଳ ଗୁଡାକ ଅଛି ଯୋଉଠିକି ପାନୀୟ ଜଳର ଘୋର ଅଭାବ, ରାସ୍ତା ସମ୍ପୂର୍ଣ୍ଣ ରୂପେ ମାନେ ବନ୍ଦ ସେ ସବୁ ଅଞ୍ଚଳ ଗୁଡାକରେ। ପିଲାମାନେ ପାଠ ପଢିବା ପାଇଁ ଯୋଉ ଅନଲାଇନ କୌଣସି ଅଛି, OTP ଆସିବାଟା ସମ୍ଭବ ନାହିଁ। ସେଠି ସ୍କୁଲ ଘର ଯୋଉଗୁଡାକ ଅଛି, ସ୍କୁଲକୁ ବିଦ୍ୟାଳୟ ଶିକ୍ଷକ କେହି ପ୍ରାୟ ଅଧିକାଂଶ ସ୍କୁଲକୁ ଯାଉନାହାନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ କରିବା ପାଇଁ ଯୋଉ ଯିବା କଥା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଦ୍ୟାଳୟ କର୍ତ୍ତୃପକ୍ଷ କେହି ଯାଉନାହାନ୍ତି। ଆଉ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ପାଇଁ ଗାଁ ଗାଁକୁ ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ଯାଉଛନ୍ତି, ସେମାନେ ଯୋଉ ରିପୋର୍ଟକୁ ଦଉଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରିବା, ଲୋକଙ୍କର କେମିତି ଦୂର ହବ ତା କ୍ଷେତ୍ରରେ ନାହିଁ। କେବଳ କାଗଜ କଲମରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଲୋକ ପୁରା ପୋକ ମାଛି ପରି ମରୁଛନ୍ତି, ଝାଡା, ହଇଜା ଆଉ ମ୍ୟାଲେରିଆ ବିଭିନ୍ନ ପ୍ରକାର ରୋଗରେ ସେମାନେ ସମସ୍ୟା ଜର୍ଜରିତ ମରୁଛନ୍ତି, କିନ୍ତୁ ସରକାରଙ୍କର ଆଉ ସେ ପ୍ରଶାସନ କଳର କୌଣସି ଏ କ୍ଷେତ୍ରରେ ନିଘା ନାହିଁ। ଯଦି ନିଘାର ସହିତ ସେମାନେ କାମ କରନ୍ତେ, ତାହେଲେ ନିଶ୍ଚିତ ରୂପେ ଜନସାଧାରଣ ଉପକୃତ ହୁଅନ୍ତେ। ଏତିକି।
ନିହାତି ଭାବରେ ଆଜ୍ଞା, ଯେମିତି ଆପଣ କହୁଥିଲେ କି ଗୋଟେ ପ୍ରଶାସନ କଳ କଥା କୁହାଯାଉଛି ବା ସରକାର କାମ କରିବା ପାଇଁ ଯେଉଁ ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି ବା ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ହୁଏତ କିଞ୍ଚିତ ଅବହେଳା ରହୁଛି, ଯେଉଁଥିପାଇଁ ଲୋକମାନେ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇନ୍ଦ୍ର, ଯେମିତି ଆମେ ଆଲୋଚନା କରୁଥିଲେ ବା ଯାହା ରହୁଥିଲା ତାଙ୍କର ମତାମତ ଯାହା ରହୁଥିଲା କି ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହୁଛି ଏଭଳି ଅବ୍ୟବସ୍ଥାକୁ ନେଇ, ଯେଉଁମାନେ ସ୍ଥାନୀୟବାସୀ ରହୁଛନ୍ତି ଅନେକ ଦିନ ଧରି ସେମାନେ ଏଭଳି ଅସୁବିଧାରେ ସନ୍ତୁଳି ହେଉଛନ୍ତି, ଅନେକ ଅସୁବିଧା ଭୋଗୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରୁଛନ୍ତି ନିଜେ ନିଜେ, ଏହାକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ ଏ ବାବଦରେ କ'ଣ କହୁଛନ୍ତି ଇନ୍ଦ୍ର?
ଦେଖନ୍ତୁ ଶିବାନୀ, ଏହା ପୂର୍ବ ଦିନରୁ ଯେତେବେଳେ ଜିଲ୍ଲା ପ୍ରଶାସନ, ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ କୌଣସି ଅଭିଯୋଗ ଧରିକି ଯିବା ପାଇଁ ହେଲେ 100 କିଲୋମିଟର ଦୂର ପଡୁଥିଲା। ଏବେ ଏମିତି ପ୍ରଶାସନ ବ୍ୟବସ୍ଥା କରିଛି, ନିଜ ନିଜ ଅଞ୍ଚଳରେ ଗ୍ରାମାନ୍ସ ବା ଜନଶୁଣାଣି ହଉଛି, ପଞ୍ଚାୟତ ସ୍ତରୀୟ ଜନଶୁଣାଣି, ବ୍ଲକ ସ୍ତରୀୟ ଜନଶୁଣାଣି।
ନିହାତି।
ସେଥିରେ ଅଞ୍ଚଳର ଲୋକ ଖୁସି ହେଉଛନ୍ତି, କାହିଁକି ନା ଆମେ ଜିଲ୍ଲାପାଳଙ୍କୁ ପାଖରେ ଦେଖିବା ଏବଂ ପାଖରୁ ଆମେ ଅଭିଯୋଗ ଦବା, ଯେହେତୁ 100 କିଲୋମିଟର ଯିବା ପାଇଁ ଆମକୁ ପଡିବନି। କିନ୍ତୁ ଯୋଉ ଆଶା ଭରସା ନେଇକି ଆସୁଛନ୍ତି ସ୍ଥାନୀୟ ପ୍ରଶାସନ ପାଖରେ ଅସୁବିଧାର ସମ୍ମୁଖୀନ ହେଉଥିବା ବାସିନ୍ଦା ମାନେ, କିନ୍ତୁ ତାଙ୍କର ଅଭିଯୋଗ ଗ୍ରହଣ କରାଯାଉଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରିତା କରୁନି ସ୍ଥାନୀୟ ପ୍ରଶାସନ। ଯେହେତୁ ବାରମ୍ବାର ଅଭିଯୋଗ ହଉଛି, ବାରମ୍ବାର ପ୍ରଶାସନିକ ନଜରକୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହଉଛି ବା ଆମେ ମଧ୍ୟ ବିଭିନ୍ନ ଅଞ୍ଚଳର ସମସ୍ୟା MBC TV ମାଧ୍ୟମରେ ମଧ୍ୟ ପ୍ରକାଶ କରିକି ପ୍ରଶାସନର ନଜରରେ ଆଣିଛୁ, ଲୋକଲୋଚନକୁ ମଧ୍ୟ ଆଣିଛୁ।
କିନ୍ତୁ ଏଥିପ୍ରତି କୌଣସି ନିଘା ନାହିଁ। ଏବେ ଯୋଉ ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ ଯେ ସରକାର ଏମାନଙ୍କ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଏମାନେ ମନମୁଖୀ କାର୍ଯ୍ୟ ଚଳାଉଛନ୍ତି। ତ ନିହାତି ଆମେ ଏକଥା ମଧ୍ୟ କହିପାରିବା ଶିବାନୀ।
ନିହାତି ଭାବରେ ବର୍ତ୍ତମାନ ଅପେକ୍ଷା ରହିବ, ନିହାତି ଭାବରେ ଯଥାଶୀଘ୍ର ପ୍ରଶାସନ ଏମାନଙ୍କର ଯାହା ଅସୁବିଧା ରହୁଛି ଆମେ ଖବର ପ୍ରସାରଣ କରୁଛୁ। ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କେତେ ଦୂର ପ୍ରଶାସନ ଏ ବିଷୟରେ କର୍ଣ୍ଣପାତ କରୁଛି ଏବଂ ଏମାନଙ୍କର ଯାହା ସବୁ ମୌଳିକ ସମସ୍ୟା ରହୁଛି, ମୌଳିକ ଅସୁବିଧା ରହୁଛି, ତାହା ଦୂର ହୋଇପାରୁଛି। ଧନ୍ୟବାଦ ଇନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆଜିର ଓଡ଼ିଶା କିଟ୍ ରଖିବା। ନମସ୍କାର।